ଗୁରୁତ୍ୱପୂର୍ଣ୍ଣ ଖବରରୁ ବୁଲେଟିନକୁ ଆରମ୍ଭ କରିବା। ଆମେରିକାରେ ନୂଆ ରାଷ୍ଟ୍ରପତି କ୍ଷମତାକୁ ଆସିବା ପରେ କ'ଣ ସବୁ ତାଙ୍କର କୂଟନୀତି ରହୁଛି, କ'ଣ ସବୁ ତାଙ୍କର ପ୍ରଶାସନିକ ନିଷ୍ପତ୍ତି ରହୁଛି, ପଦକ୍ଷେପ ରହୁଛି, ତା ଉପରେ ନଜର ଥିଲା। ଭାରତ ସହିତ ସମ୍ପର୍କକୁ ନେଇ ମଧ୍ୟ ଆଲୋଚନା କରାଯାଉଥିଲା। ଏହାର ଭିତରେ ଇମିଗ୍ରେସନ ପଲିସିକୁ ନେଇ ଯେଉଁ କଡ଼ା ଆଭିମୁଖ୍ୟ ପ୍ରଥମରୁ ଟ୍ରମ୍ପ ଦେଖାଇଥିଲେ, ତାହା ଭାରତର ପ୍ରବାସୀମାନଙ୍କ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଛି। ଭାରତୀୟ ପ୍ରବାସୀମାନେ ଯେଉଁମାନେ ବେଆଇନ ଭାବରେ ଆମେରିକାରେ ରହୁଥିଲେ, ସେମାନଙ୍କୁ ବର୍ତ୍ତମାନ ଆମେରିକା ବିଦା କରିଛି। 5000 ପ୍ରବାସୀଙ୍କୁ ଆମେରିକା ପଠାଇଛି। C-17 ସେନାର ଏୟାରକ୍ରାଫ୍ଟରେ ଭାରତ ଫେରୁଛନ୍ତି ପ୍ରବାସୀମାନେ। ଆମେରିକାର ବିଭିନ୍ନ ସ୍ଥାନରୁ ପ୍ରବାସୀମାନେ ଫେରୁଛନ୍ତି। ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ଇମିଗ୍ରେସନ ଆଇନକୁ କଡ଼ାକଡ଼ି କରିଦେଇଛନ୍ତି। ଏଣିକି ବେଆଇନ ଭାବରେ ଆମେରିକାରେ କେହି ରହିପାରିବେ ନାହିଁ। El Paso, Texas, San Diego, କାଲିଫର୍ଣ୍ଣିଆରୁ ପ୍ରବାସୀ ଭାରତୀୟଙ୍କୁ ନିଆଯାଇଛି। ଗୁଏଟମାଲା, ପେରୁ, ହଣ୍ଡୁରାସକୁ ନିଆଯାଇଛି ମିଲିଟାରୀ ବିମାନ। କେବଳ ଭାରତର ପ୍ରବାସୀ ନୁହନ୍ତି, ଯେଉଁ ବି ଦେଶର ପ୍ରବାସୀମାନେ ବେଆଇନ ଭାବରେ ଆମେରିକା ରହୁଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ଆମେରିକା ବିଦା କରୁଛି। ମୋ ସହିତ ମୋର ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ପ୍ରଜ୍ଞା, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଇମିଗ୍ରେସନକୁ ନେଇ ଯେଉଁ କଡ଼ା ଆଭିମୁଖ୍ୟ ରହିଥିଲା, ତାହା ବର୍ତ୍ତମାନ ସବୁ ଦେଶର ପ୍ରବାସୀ ଯେଉଁମାନେ ବେଆଇନ ଭାବରେ ଆମେରିକାରେ ରହୁଛନ୍ତି, ସେ କ୍ଷେତ୍ରରେ ଦେଖିବାକୁ ମିଳିଛି, ଯାହାକି ଆଜି ଭାରତୀୟମାନେ ଯେଉଁମାନେ ରହିଥିଲେ ବେଆଇନ ଭାବରେ, ସେମାନଙ୍କୁ ମଧ୍ୟ ବିଦା କରାଯାଉଛି ଆମେରିକାରୁ। କ'ଣ ସୂଚନା ଏ ବାବଦରେ ପୁରା?
ଭାବରେ ଦେଖନ୍ତୁ, ଆଜି ପ୍ରଥମ ପର୍ଯ୍ୟାୟରେ 5000 ପ୍ରବାସୀ ଭାରତୀୟଙ୍କୁ ବିଦା କରିଛି ଆମେରିକା। ଆଉ ଏଇ ଯୋଉ 5000 ପ୍ରବାସୀ ଭାରତୀୟଙ୍କ କଥା ଆମେ କହୁଛନ୍ତି, ଏମାନେ ଅନଡକ୍ୟୁମେଣ୍ଟେଡ, ଅର୍ଥାତ୍ ତାଙ୍କ ପାଖରେ ଡକ୍ୟୁମେଣ୍ଟ ନଥିଲା ବା ବେଆଇନ ଭାବରେ ଏମାନେ ଆମେରିକାର ବିଭିନ୍ନ ସ୍ଥାନରେ ରହିଥିଲେ। ଅର୍ଥାତ୍ ଆମେ ଏମିତି ବୁଝିପାରିବା ଯେ ଗୋଟେ ଡକ୍ୟୁମେଣ୍ଟ ନେଇକି ସେମାନେ ଆମେରିକାରେ ପ୍ରବେଶ କରିଥିବେ, କିନ୍ତୁ କାମ ଅଲଗା କରୁଥିବେ। ଧରି ନିଅନ୍ତୁ କିଏ ଟୁରିଷ୍ଟ ଭିସା ନେଇକି ଯାଇଥିବ, କିନ୍ତୁ ସେ ପହଞ୍ଚିଲା ପରେ ସେ ଜାଗାରେ ରହିଯାଇଥିବେ ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ତାଙ୍କର କାମରେ ମଧ୍ୟ ଯୋଗଦାନ ଦେଇଥିବେ। ତ ଏଇଭଳି ଭାବରେ ଯୋଉ 18,000 ପ୍ରବାସୀ ଭାରତୀୟଙ୍କ ତାଲିକା ଆମେରିକା ଦେଇଥିଲା, ଆଉ ସେଇ 18,000କୁ ଆମେରିକାରୁ ପୁଣି ଥରେ ଭାରତକୁ ଫେରେଇଦେବ ଆମେରିକା। ଆଉ ଏଥିପାଇଁ ଆଜି ପ୍ରଥମ ପର୍ଯ୍ୟାୟରେ 5000କୁ ବିମାନ ଜରିଆରେ ବା କହିପାରିବା ଯେ ଯୋଉ C-17, ଯୋଉ ତାଙ୍କର ଆମେରିକାର ଯୋଉ ସେନାର ଯୋଉ ବିମାନ ରହିଛି, ସେଥିରେ 5000କୁ ଫେରାଯାଇଛି। ଆମେରିକାର ଯୋଉ ବିଭିନ୍ନ ସ୍ଥାନ ରହିଛି, କ୍ୟାଲିଫର୍ଣ୍ଣିଆ କୁହନ୍ତୁ, ସାନ୍ଡିଆଗୋ କୁହନ୍ତୁ ଏବଂ ବିଭିନ୍ନ ଯୋଉ ସ୍ଥାନ ଗୁଡିକ, ସେ ଯୋଉ ଯୋଉ ଜାଗାରେ ଥିଲେ, ଏ ସମସ୍ତଙ୍କୁ ସେ ଜାଗାରୁ ବାହାର କରିକି ବର୍ତ୍ତମାନ ଭାରତକୁ ମାନେ ଫେରେଇ ଦିଆଯାଇଛି। ଆଉ ଏନେଇକି ଦିଲ୍ଲୀରେ ଥିବା ୟୁଏସ୍ ଏମ୍ବାସି ପକ୍ଷରୁ ମଧ୍ୟ ସୂଚନା ଆସିଛି ଯେ ଆମେରିକା ରାଷ୍ଟ୍ରପତିଙ୍କର ଇଏ କଡା ଆଭିମୁଖ୍ୟ ରହିଛି ଇମିଗ୍ରେସନ ପଲିସିକୁ ନେଇକି, କାହିଁକିନା ଯେତେବେଳେ ନିର୍ବାଚନ ରାଲି ଚାଲିଥିଲା, ସେହି ସମୟରେ ମଧ୍ୟ ଟ୍ରମ୍ପ ଏଇଟା ହିଁ ତାଙ୍କର ପ୍ରମୁଖ ତାଙ୍କର କଥା ଥିଲା ଯେ ସିଏ ସରକାରକୁ ଆସିବା ମାତ୍ରକେ ହିଁ ଇମିଗ୍ରେସନ ପଲିସିକୁ ସିଏ କଡାକଡି ଭାବରେ ପାଳନ କରିବେ, କଡାକଡି ଭାବରେ ତାକୁ ଲାଗୁ କରିବେ। ଆଉ ଆମେ ଦେଖିଛନ୍ତି ମଧ୍ୟ ଯେ ଜାନୁଆରୀ 20 ତାରିଖରେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ଭାବେ ଶପଥ ନେଲେ, ସେତେବେଳେ ଏକ୍ଜିକ୍ୟୁଟିଭ ଅର୍ଡର ସାଇନ୍ କରିଥିଲେ ଏବଂ ଏପରିକି ତାଙ୍କର ଯୋଉ ଦକ୍ଷିଣ ଯୋଉ ସୀମା ଥିଲା ମେକ୍ସିକୋ ସହିତ, ସେଥିରେ ଏମର୍ଜେନ୍ସି ମଧ୍ୟ ଜାରି କରିଥିଲେ। ଆଉ ତା ପରବର୍ତ୍ତୀ ସମୟ ଠାରୁ ହିଁ ଏ ଡିପୋର୍ଟେସନ ଆରମ୍ଭ ହେଇଯାଇଛି। ମେକ୍ସିକୋକୁ ମଧ୍ୟ ସେମାନେ ମେକ୍ସିକାନ ଯୋଉ ଥିଲେ ପ୍ରବାସୀ, ତାଙ୍କୁ ଫେରେଇଛନ୍ତି। କଲମ୍ବିଆର ମଧ୍ୟ ଯୋଉମାନେ ଥିଲେ, ତାଙ୍କୁ ମଧ୍ୟ ଫେରେଇଛନ୍ତି। ଏବଂ ସେଥିରେ ଅଭାବନୀୟ ଦୃଶ୍ୟ ମଧ୍ୟ ଆମେ ଦେଖିଥିଲେ, କିଭଳି ଭାବରେ ବେଡି ପକେଇକି ତାଙ୍କୁ ସେ ପଠେଇ ଦିଆଯାଇଥିଲା। ତ ଏଇଭଳି ଭାବରେ ସବୁ ଦେଶର ଯୋଉମାନେ ମଧ୍ୟ ଆମେରିକାରେ ଯାଇକି ବେଆଇନ ଭାବେ ରହୁଥିଲେ, ସମସ୍ତଙ୍କୁ ଗୋଟିଏ ପରେ ଗୋଟିଏ କରିକି ବିଦା କରୁଛି ଆମେରିକା। ଆଉ ଏବେ ଭାରତର ପାଳି ପଡିଛି। ଭାରତର ପ୍ରଥମ ପର୍ଯ୍ୟାୟରେ 5000 ପ୍ରବାସୀଙ୍କୁ ପଠେଇଛି ଆମେରିକା ଏବଂ ପରବର୍ତ୍ତୀ ସମୟରେ ବାକି ଯୋଉ ରହିଲେ 13,000, ସେମାନଙ୍କୁ ମଧ୍ୟ ଖୁବ ଶୀଘ୍ର ଭାରତକୁ ଫେରେଇଦବ ଆମେରିକା।
ୟା ପରେ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ତରଫରୁ ବା ଭାରତୀୟ କୂଟନୀତିଜ୍ଞ ୟାକୁ ନେଇକି କ'ଣ କହୁଛନ୍ତି? ଅନେକ ସମୟରେ ପ୍ରଜ୍ଞା, ଏମିତି କାହାଣୀ ସାମ୍ନାକୁ ଆସେ, ଯେତେବେଳେ ବିଭିନ୍ନ ଉପାୟରେ ବେଆଇନ ଭାବରେ ଆମେରିକାକୁ ଯାଆନ୍ତି, ଡଙ୍କି ଉପାୟରେ ହଉ କିମ୍ବା ବିଭିନ୍ନ ଉପାୟରେ।
ନିଶ୍ଚିତ ଭାବରେ ଯୋଉ ଜୟସ୍ୱାଲ ରନ୍ଧୱାଲ ଅଛନ୍ତି, ଭାରତୀୟ ଆମର ସ୍ପୋକ୍ସ ପର୍ସନ ଆମେ କହିପାରିବା ବୈଦେଶିକ ମନ୍ତ୍ରାଳୟର, ସେ ମଧ୍ୟ ସମାନ କଥା କହିଛନ୍ତି। କେବଳ ଆମେରିକା ନୁହଁ, ବିଶ୍ୱର କୌଣସି ବି ଦେଶ ହୁଅନ୍ତୁ, ସେ ଦେଶରେ ଇଲିଗାଲ ଇମିଗ୍ରାଣ୍ଟ ମାନେ ବେଆଇନ ଭାବରେ ପ୍ରବେଶ କରିବା, ବେଆଇନ ଭିତରେ ପ୍ରବେଶ କରିକି ରହିବା, ଇଏ ଗ୍ରହଣୀୟ ନୁହେଁ। ତେଣୁ ସେ ଆମେରିକା ହଉ କିମ୍ବା ଆମ ଦେଶ କଥା କୁହନ୍ତୁ, ଆମ ଦେଶରେ ମଧ୍ୟ ଅନେକ ସେମିତି ବାଂଲାଦେଶୀ ମାନେ ଅଛନ୍ତି, ଯୋଉମାନେ କି ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। ତ ସେମାନଙ୍କୁ ନେଇକି ମଧ୍ୟ ଭାରତର ଆଭିମୁଖ୍ୟ କଡା ରହିଛି। ସେଥିପାଇଁ ଆମେରିକାର ବି ଯୋଉ ଆଭିମୁଖ୍ୟ ଯେ ତାଙ୍କର ନିଜ ଦେଶରୁ ଯୋଉ ଅନୁପ୍ରବେଶକାରୀ ମାନେ ଅଛନ୍ତି, ତାଙ୍କୁ ବିଦା କରିବା ବା ତାଙ୍କୁ ଫେରାଇ ଦେବା, ଏକଥା କୌଣସି ଭୁଲ ନୁହଁ। ତେଣୁ ଏକଥାକୁ ଭାରତ ମଧ୍ୟ ସ୍ୱୀକାର କରୁଛି। ଯେଉଁ 18,000 ତାଲିକା ଆସିଛି, ତାଙ୍କୁ ମଧ୍ୟ ଭାରତକୁ ଫେରାଇ ଦିଆଯିବ ବୋଲି ଯୋଉ ଆମେରିକା କହିଛି, ତାକୁ ଗ୍ରହଣ କରିଛି ଭାରତ। ଆଉ ଏକଥା ମଧ୍ୟ ପ୍ରେସ
କିନ୍ତୁ ୟା ପରେ ପ୍ରଜ୍ଞା, ୟାକୁ ନେଇ ମଧ୍ୟ ଆଲୋଚନା ହେବ କି ବେଆଇନ ଭାବରେ ଯେଉଁ ଯେଉଁ ଦେଶରେ ପ୍ରବାସୀମାନେ ଆସି ରହୁଛନ୍ତି, ଅର୍ଥାତ୍ ଅଲଗା ଦେଶରୁ ଆସି ରହୁଛନ୍ତି, ଆମେରିକା ତ ଏ କଡ଼ା ଆଭିମୁଖ୍ୟ ଦେଖାଇଛି, ଆଗାମୀ ସମୟରେ ଭାରତ ସରକାରଙ୍କ ତରଫରୁ ମଧ୍ୟ ସେମିତି ଦେଖିବାକୁ ମିଳିବ କି, ତାକୁ ମଧ୍ୟ ଅପେକ୍ଷା ରହିବ। ଯଦିଓ ୟାକୁ ନେଇକି ଅନେକ ଯୁକ୍ତି ତର୍କ ବିତର୍କ ମଧ୍ୟ ହୁଏ। ବହୁତ ଧନ୍ୟବାଦ ପ୍ରଜ୍ଞା।